ବ୍ରହ୍ମଗିରି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ ସହଯୋଗରେ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସମ୍ପୃକ୍ତ ଦୁଇ ଜଣ ମାଫିଆ ହେଲେ ବ୍ରହ୍ମଗିରିର ବିଜୟ କୁମାର ପାଣି, ବୟସ 50 ଓ ଶତ୍ରୁଜିତ ପାଣି, ବୟସ 23। ଦୁହିଁଙ୍କ ବିରୋଧରେ ଏନଡିପିଏସ୍ ଆଇନର ଧାରା 20 ବି ଓ ସି ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନ 1908 ମତେ 90/2023 ନମ୍ବର ମାମଲା ରୁଜୁ କରାଯାଇଛି। ସେମାନଙ୍କଠାରୁ 6 କ୍ୱିଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଛି, ଯାହାର ବଜାର ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ କୁହାଯାଇଛି। ଏ ସଂକ୍ରାନ୍ତରେ ପୋଲିସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏସ୍ପି କେ ବିଶାଳ ସିଂ କହିଥିଲେ ଯେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କ ନାମରେ ଥିବା ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରାଯିବ। ଶ୍ରୀ ସିଂ ଅଧିକ ସୂଚନା ଦେଇ କହିଥିଲେ ଯେ ପୁରୀରେ ବ୍ରାଉନ ସୁଗର ଧରପଗଡ଼ ଜୋରସୋରରେ ଚାଲିଥିବାରୁ ଅଭିଯୁକ୍ତମାନେ ଗଞ୍ଜେଇ କାରବାର ପ୍ରତି ଅଧିକ ସକ୍ରିୟ ହେଉଥିବା ପରିଲକ୍ଷିତ ହେଉଛି। ଏ ଦୁଇ ଜଣ ଗଞ୍ଜେଇ ବେପାରୀ କନ୍ଧମାଳରୁ ଗଞ୍ଜେଇ ଆଣି ବ୍ରହ୍ମଗିରିରେ ଗଚ୍ଛିତ କରି ରଖିଥିଲେ। ରଥଯାତ୍ରା ପୂର୍ବରୁ ତାହାକୁ ବିକ୍ରୟ କରିବା ପାଇଁ ସେମାନେ ମସୁଧା କରୁଥିବା ପୋଲିସ ଜାଣିପାରି ଆଜି ଗଞ୍ଜେଇ ଜବତ କରିଛି। ବିଜୟ କୁମାର ପାଣି ଓ ତାଙ୍କର ପୁତ୍ର ପିଣ୍ଟୁ ଓରଫ ଶତ୍ରୁଜିତ ପାଣିଙ୍କ ସମ୍ପତ୍ତି ଉପରେ ତଦନ୍ତ କରାଯାଇଛି। ରବିବାର ସକାଳେ ସଦର ଏସଡିପିଓଙ୍କ ନେତୃତ୍ୱରେ ତିନୋଟି ପୋଲିସ ଟିମ୍ ବିଭିନ୍ନ ସ୍ଥାନ ଖାନତଲାସ କରିବା ପରେ ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଅଭିଯୁକ୍ତମାନଙ୍କ ନାମରେ ଥିବା ଜଣାପଡ଼ିଛି। ଏହି ସମ୍ପତ୍ତି ସେମାନେ ବେଆଇନ ଭାବେ ଗଞ୍ଜେଇ ବିକ୍ରି କରି ଖରିଦ କରିଥିବା ପୋଲିସ ପ୍ରମାଣ ପାଇଛି। ତେଣୁ ମୌଜା ଗୋପୀନାଥପୁରରେ ଥିବା ଚାରୋଟି ଜମି, କପିଳେଶ୍ୱରପୁରରେ ଥିବା ଦୁଇଟି ଜମି, ସିପସରୱାଲି ମୌଜାରେ ଥିବା ତିନୋଟି ଜମି, ଗୋପୀନାଥପୁରରେ ଥିବା ଦୁଇଟି ବଡ଼ ସୌଧ ଏବଂ କପିଳେଶ୍ୱରପୁରରେ ଥିବା ଗୋଟିଏ ପକ୍କା ଘର ଓ କଣାସ ବ୍ଲକ ଅନ୍ତର୍ଗତ ଅଣ୍ଡାଳସିଂହ ମୌଜାରେ ଥିବା ଏକ ସୌଧକୁ ପୋଲିସ ସିଜ୍ କରିଛି। ଏତଦ୍ ବ୍ୟତୀତ ଦୁଇଟି କାର ଏବଂ ଦୁଇଟି ବାଇକ୍ ଜବତ କରାଯାଇଛି। ଏସ୍ପି ଶ୍ରୀ ସିଂ କହିଥିଲେ ଯେ 2022 ମସିହା ମାର୍ଚ୍ଚ ମାସରେ ଜଣେ ଡ୍ରଗ ମାଫିଆଙ୍କ ଠାରୁ 1 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା।
ଏସଟିଏଫ୍ ଗଠନ କରାହେଇଛି। ବ୍ରାଉନ୍ ସୁଗର ଉପରେ ବହୁତ ଗୁଡ଼ା ଆକ୍ସନ୍ ହେଇଛି। ଲାଷ୍ଟ ଇୟର ଆମର ହାଇଏଷ୍ଟ ବ୍ରାଉନ୍ ସୁଗର ସିଜର ଥିଲା। ଏ ବର୍ଷରେ ଗାଞ୍ଜା ଉପରେ ଆମର ଆକ୍ସନ୍ ହେଇଛି। ପାଖାପାଖି ଆପଣ ସମସ୍ତେ ଜାଣିଛନ୍ତି, 3rd May last month 6 quintal ଗାଞ୍ଜା ଧରା ହେଇଥିଲା। ଦୁଇ ଜଣ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରାହେଲା ବ୍ରହ୍ମଗିରିରୁ। ସେ କେସ୍ରେ ଆମେ ଇନଭେଷ୍ଟିଗେସନରେ ପାଇଲୁ କି ସେମାନେ କାଫି ଟାଇମ୍ରୁ ଗାଞ୍ଜା ଷ୍ଟୋରେଜରେ ପ୍ରୟାସ କରୁଥିଲେ और ତାଙ୍କର ଏମ୍ ଥିଲା କି ଆଗାମୀ ଦିନରେ जो हमारा ସ୍ପେଶାଲ ପର୍ବ ଆସୁଛନ୍ତି ପୁରୀରେ, ସେ ଟାଇମ୍ରେ ସେମାନେ ଏଠି ଗାଞ୍ଜା ସପ୍ଲାଇ କରିଥାନ୍ତେ। जो ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବାହାରିଲା, କ୍योंकि ବ୍ରାଉନ୍ ସୁଗର ଉପରେ ପୁଲିସର କାଫି ଆକ୍ସନ୍ ହେଇଯାଇଛି, ତ ଏମାନେ କରିଡୋର ସ୍ଥାପିତ କରିବାକୁ ଚେଷ୍ଟା କରୁଥିଲେ। କନ୍ଧମାଳ କିମ୍ବା ଦୁସରା ଜାଗାରୁ ଏମାନେ ପ୍ଲାନ୍ କରୁଥିଲେ ଗାଞ୍ଜା ଆଣିବାକୁ, ବ୍ରହ୍ମଗିରିରେ ଷ୍ଟୋର କରିବେ ଆଉ ତାପରେ ସେଲ୍ କରିବେ। ଫର୍ଦର ଡିଟେଲରେ ଜଣାପଡ଼ିଲା କି ଏମାନେ କାଫି ଟାଇମ୍ରୁ ଏ ଇଲିଗାଲ ଟ୍ରାଞ୍ଜାକ୍ସନରେ ଇନଭଲ୍ଭ ଥିଲେ। ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ କରାହେଲା। ଆଜି ପୁରୀ ଏସଟିଏଫ୍ ସାଇଡ଼ରୁ ଆମର ମଲ୍ଟିପଲ୍ ଟିମ୍ର ଗଠନ କରାହେଲା। ଏବେ ମଲ୍ଟିପଲ୍ ଟିମ୍ ସାଇଡ଼ରୁ ଚଢ଼ାଉ ଚାଲିଛି और ତାଙ୍କର ମୋର୍ ଦେନ୍ 3 କ୍ରୋଡ଼ ପ୍ରପର୍ଟିକୁ ଆମେ ସିଜ୍ କରିବାକୁ ଯାଉଛୁ। और ଆଜ୍ ଅଫ୍ ନାଉ ତ ତାର ପ୍ରପର୍ଟି ଡିଟେଲ୍ ବାହାରିଛି, ତାଙ୍କର ଟୋଟାଲ 9 ପ୍ଲଟ୍ସ। ତାର ଡିଟେଲ୍ ଆମେ ଆପଣଙ୍କୁ ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ଏବେ ହ୍ୱାଟ୍ସଆପ୍ରେ ଛାଡ଼ିଦେବ। ତାର ବହୁତ ଗୁଡ଼ା ପ୍ଲଟ୍ ବାହାରିଛି और ତାର ତିନିଟା ଡବଲ୍ और ଟ୍ରିପଲ୍ ଷ୍ଟୋରି ବିଲ୍ଡିଂ ବାହାରିଛି और ତାର ତିନିଟା ଭେହିକଲ୍ ସିଜ୍ ହେଇଛି, ଯାହା ଭିତରେ one Suzuki two wheeler, one Volkswagen car, one Maruti Ignis car ସେମାନେ କ୍ରିଏଟ୍ କରିଛନ୍ତି in the transaction of ganja। ସେଇଠୁ ସେ ସବୁ ଏ ପ୍ରପର୍ଟି କରିଛନ୍ତି और ଏ ପ୍ରପର୍ଟି ଆମେ ସିଜ୍ କରିବାକୁ ଯାଉଛୁ और କମ୍ପିଟେଣ୍ଟ ଅଥରିଟି କୋଲକାତାରେ ଅଛନ୍ତି, ତାକୁ ଆମେ ଫାଇନାଲ୍ ଆପ୍ରୁଭାଲ୍ ପାଇଁ ପଠାଇବ। ଲାଷ୍ଟ ଇୟର ବି ଆପଣ ସମସ୍ତେ ଜାଣିଛନ୍ତି, ଆମର 31st ମାର୍ଚ୍ଚରେ ଜଣେ ଆକ୍ୟୁଜ୍ଡ ବ୍ରାଉନ୍ ସୁଗର ମାଫିଆ, ତାଙ୍କର more than 1 crore property seize ହେଇଥିଲା और କମ୍ପିଟେଣ୍ଟ ଅଥରିଟି जो କୋଲକାତାରେ ଅଛି, ସେମି ତାକୁ ଆପ୍ରୁଭାଲ୍ ଦେଇଥିଲେ। ଆଗାମୀ ଦିନରେ ବି ଆମର जो କିଛି ନୂଆ କିଛି ଲୋକ जो ଟ୍ରାଇ କରୁଛନ୍ତି ପୁରୀକୁ ଅଗେନ୍ ବ୍ରାଉନ୍ ସୁଗର और ଗାଞ୍ଜାକୁ ସ୍ମଗଲିଂ ପାଇଁ, ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁସ୍ और ଷ୍ଟର୍ନ ଲିଗାଲ ଆକ୍ସନ୍ସ ନିଆଯିବ।